Welcome back to my YouTube channel. ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ଝୁଲଣା ବହିର ଗୋଟେ ସୁନ୍ଦର କାହାଣୀ ଶୁଣିବା। ସେ କାହାଣୀର ନାଁ ହେଉଛି ବିଲୁଆର ପଇଡ଼ ପିଆ। ତ ପିଲାମାନେ, ତୁମେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ତୁମ ସାଙ୍ଗସାଥିମାନେ ବି ଜାଣିପାରିବେ। ତ ତୁମେମାନେ ମଧ୍ୟ ମୋ ସହିତ ଗପଟିକୁ ଆବୃତ୍ତି କର। ଉଦୁଉଦିଆ ଖରାବେଳ, ବିଲୁଆଟିଏ ବଣରେ ବୁଲୁଥିଲା। ତାକୁ ଭାରି ଶୋଷ ଲାଗୁଥିଲା। ଯେହେତୁ ଖରାବେଳ, ଆମେମାନେ କ'ଣ ଟିକେ କାମ କରିଦେଲେ ଶୋଷ ଲାଗୁଛି କି ନାହିଁ? ସେମିତି ବିଲୁଆଟିକୁ ଶୋଷ ଲାଗିଲା। ସେ ବଣ ଭିତରେ କେଉଁଠି ଟୋପାଏ ବି ପାଣି ପାଇଲା ନାହିଁ। ପାଣି ଖୋଜୁ ଖୋଜୁ ସେ ପାଖ ଗାଁ ଭିତରକୁ ପଶିଗଲା। ସେଠାରେ ବଡ଼ ନଡ଼ିଆ ଗଛଟିଏ ଥିଲା। ସେଥିରେ ବହୁତ ପଇଡ଼ ଦେଖିଲା। ଗଛ ଉପରେ ହନୁ ମାଙ୍କଡ଼ଟି ପଇଡ଼କୁ ଜଗି ରହିଥିଲା। ହନୁକୁ ବିଲୁଆ ଆଗରୁ ଜାଣେ। ସେ ବଡ଼ ଲୋଭୀ, ମାଗିଲେ କିଛି ବି ଦେବନି, ଓଲଟି ରାଗରେ ଗରଗର ହେବ। ହନୁଠାରୁ ପଇଡ଼ ପାଣି ପିଇବାକୁ ବିଲୁଆ ଉପାୟଟିଏ ବାହାର କଲା। ଯେହେତୁ ବିଲୁଆ ବଡ଼ ଚତୁର, ସେ ଉପାୟ ଖୋଜିଲା। ସେ କହିଲା, ହନୁ ଭାଇ, ତୁମ ଗଛର ପଇଡ଼ ପାଣି ମିଠା ତ? ହନୁ ରାଗିଯାଇ କହିଲା, ଆଉ କ'ଣ ଖଟା ବୋଲି ଭାବୁଛ? ବିଲୁଆ ନରମ ଗଳାରେ କହିଲା, ମୁଁ କହୁନି ମ, ବଣରେ ସଭିଏଁ ତୁମ ଗଛର ପଇଡ଼ ପାଣିକୁ ଲୁଣିଆ ବୋଲି କହୁଛନ୍ତି। ପିଲାମାନେ, ବିଲୁଆ ତ ବଡ଼ ଚତୁର। ସେ ହନୁ କତିରୁ ପଇଡ଼ କେମିତି ପିଇବ ତା ବାଟ ଖୋଲୁଛି। ଏହା ଶୁଣି ହନୁ ଆଉ ଟିକେ ରାଗିଗଲା। କହିଲା, ମିଛ, ମିଛ, ମିଛ। ମୋ କଥା ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ପିଇକରି ଦେଖ। ଏତକ କହି ହନୁ ରାଗରେ ଦୁଇ ଚାରିଟା ପଇଡ଼ ଛିଣ୍ଡାଇ ତଳକୁ ପକାଇଦେଲା। ପଇଡ଼ଗୁଡ଼ିକ ଟାଣୁଆ ମାଟିରେ ପଡ଼ି ଫାଟିଗଲା। ତା ଦେହରୁ ପାଣି ବାହାରିଲା। ଚଟାପଟ ସେ ପଇଡ଼ ପାଣି ପିଇଲା। ବିଲୁଆର ଶୋଷ ଦୂର ହୋଇଗଲା। ଏଥର ସେ କହିଲା, ତୁମେ ସତ କହୁଥିଲ ହନୁ ଭାଇ, ତୁମ ଗଛର ପଇଡ଼ ପାଣି ଭାରି ମିଠା। ବିଲୁଆ ଠୋ ଠୋ ହୋଇ ହସିଲା। ବୁଝିପାରିଲ ତ ବିଲୁଆ କେଡ଼େ ଚତୁର ପିଲାମାନେ? ତୁମେ ଚତୁର ହେବ ନା ବୋକା ହେବ? ୟାର ଯଦି କୋଶ୍ଚିନ୍ ଆନ୍ସର୍ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ।